ଭୀମର ଖାଦ୍ୟରେ ହଳାହଳ ବିଷ ମିଶାଇ ଯେତେବେଳେ ସଂଜ୍ଞାହୀନ ହୋଇପଡ଼ିଛନ୍ତି ଭୀମସେନ, କୌଶଳକ୍ରମେ ଦୁର୍ଯ୍ୟୋଧନ ତାର ହାତ ପାଦକୁ ବାନ୍ଧି ଗଙ୍ଗା ନଦୀରେ ଫୋପାଡ଼ି ଦେଇଛି ଏବଂ ପାଣ୍ଡବମାନେ ଘରକୁ ଫେରି ଆସିଛନ୍ତି। ଭୀମସେନ କୁଆଡ଼େ ଗଲେ ଆଜ୍ଞା? ଗଙ୍ଗା ନଦୀର ଅତଳ ଜଳସ୍ରୋତରେ ଭାସି ଭାସି ଯାଉଛନ୍ତି ଭୀମସେନ। ଗଙ୍ଗା ନଦୀର ଗଭୀର ଜଳରାଶି ଭିତରେ ଥିଲେ ବିଷଧର ସାପମାନେ। ଏଇ ବିଷଧର ସର୍ପମାନେ ଭୀମଙ୍କର ସଂଜ୍ଞାହୀନ ଶରୀରକୁ ଶବ ବୋଲି ଭାବି ବାରମ୍ବାର ବାରମ୍ବାର ଦଂଶନ କରିବାକୁ ଲାଗିଲେ। ଏ ବିଷଧର ସର୍ପମାନଙ୍କର ଦଂଶନରେ ଯେଉଁ ବିଷ ଭୀମଙ୍କ ଶରୀରରେ ପ୍ରବେଶ କଲା, ଆଜ୍ଞା ବିଜ୍ଞାନ କହୁନି ବିଷକୁ ବିଷ କାଟେ ବୋଲି? ଏ ଯେଉଁ ହଳାହଳ ବିଷ ଥିଲା ଖାଦ୍ୟରେ, ସେ ବିଷକୁ ବିଷଧର ସର୍ପମାନଙ୍କର ବିଷ କାଟିଦେଲା ଆଜ୍ଞା, ଯାହାଫଳରେ ଭୀମଙ୍କର ଶରୀରରୁ ବିଷର ଜ୍ୱାଳା ଧୀରେ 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 ଅପସରି ଯାଇ ଭୀମ ସଂଜ୍ଞାପ୍ରାପ୍ତ ହେଲେ ଏବଂ ଅତଳ ଜଳସ୍ରୋତରେ ଭାସି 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 ଯାଇ ପହଞ୍ଚିଲେ ପାତାଳ କଟକରେ। ସେକାଳେ ଜଳରେ ଥିଲା ଗୋଟିଏ ନାଗୁଣୀ, ବେଲାବଳୀ ନାମ ତାର ଅନନ୍ତ ଦୁଲଣୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଅନନ୍ତ ନାଗରାଜଙ୍କର କନ୍ୟାର ନାମ ହେଉଛି ବେଲାବଳୀ। ଏ ବେଲାବଳୀ ଯେତେବେଳେ ଦେଖିଲା ଭୀମସେନଙ୍କୁ, ସଂଜ୍ଞା ଫେରି ଆସିଲାଣି କିନ୍ତୁ ସମ୍ପୂର୍ଣ୍ଣ ସଚେତନ ନାହାନ୍ତି ଭୀମସେନ। ଅନିନ୍ଦ୍ୟ ସୁନ୍ଦର ରୂପ ଯୌବନକୁ ଦେଖି ଆଜ୍ଞା ବେଲାବଳୀ ମନରେ ପ୍ରେମ ଜାଗ୍ରତ ହେଲା। କହିଲେ, ଆହା, ଏମିତି ସୁନ୍ଦର ପୁରୁଷ କ'ଣ ମର୍ତ୍ତ୍ୟ କଟକରେ ସମ୍ଭବ? ଭୀମଙ୍କୁ ସମ୍ପୂର୍ଣ୍ଣ ସଂଜ୍ଞାପ୍ରାପ୍ତ କରେଇ ବେଲାବଳୀ ଯାଇ ପହଞ୍ଚିଗଲେ ନାଗରାଜ ପ୍ରାସାଦରେ। ଅନନ୍ତ ବାସୁକି ଯେତେବେଳେ ଦେଖିଦେଲେ ଭୀମସେନଙ୍କୁ ଏବଂ ତାଙ୍କର ପରିଚୟ ପାଇଲେ, ଇଏ ହେଉଛନ୍ତି ଦ୍ୱିତୀୟ ପାଣ୍ଡବ ଭୀମସେନ। ବେଲାବଳୀ କହିଲା, ବାପା, ମୁଁ ଏ ସୁନ୍ଦର ଯୁବକଙ୍କୁ ବିବାହ କରିବା ପାଇଁ ଚାହେଁ। ଆଉ ଭୀମସେନ ମଧ୍ୟ ବେଲାବଳୀର ରୂପ ସୌନ୍ଦର୍ଯ୍ୟରେ ଆକର୍ଷିତ ହେଇଗଲେ। ଏଣୁ ଅନନ୍ତ ନାଗରାଜ ଭୀମସେନଙ୍କ ସହିତ ବେଲାବଳୀଙ୍କର ବିବାହ କରାଇ ଦେଲେ ପାତାଳ କଟକରେ। ବେଲାବଳୀ ଗର୍ଭରୁ ଅନିନ୍ଦ୍ୟ ସୁନ୍ଦର ପୁତ୍ର ସନ୍ତାନଟିଏ ପ୍ରାପ୍ତ ହେଲେ ଦ୍ୱିତୀୟ ପାଣ୍ଡବ ଭୀମସେନ। ଆଉ ସେ ପୁତ୍ରର ନାଁ କ'ଣ ହେଲା ଜାଣିଛନ୍ତି? ଅତି ଆନନ୍ଦରେ ଦ୍ୱିତୀୟ ପାଣ୍ଡବ ଭୀମସେନ ସେ ପିଲାର ନାଁ ଦେଲେ ବେଲାଳ ସେନ। କାହିଁକି ବେଲାଳ ସେନ ନାମ ଦେଲେ? ଭୀମ ବେଲାବଳୀ ନାମକୁ ମିଶାଇ ନାମ ଯେ ବେଲାଳ ସେନ।
ନାମ ଯେ ବେଲାଳ ସେନ, ନାମ ଯେ ବେଲାଳ ସେନ।
ହରସ ହୋଇଲା ବେଲାବଳୀ ମନ ଚାହିଁ ପୁତ୍ରର ବଦନ।
ଚାହିଁ ପୁତ୍ରର ବଦନ, ଚାହିଁ ପୁତ୍ରର ବଦନ।
ଭୀମସେନଙ୍କର ନାଁରୁ ଅଧେ ସେନ, ବେଲାବଳୀରୁ ନାଁରୁ ଅଧେ କ'ଣ ବେଲାଳ, ଉଭୟଙ୍କର ନାମକୁ ମିଶାଇ ଭୀମସେନ ସେ ପିଲାର ନାଁ ଦେଲେ ବେଲାଳ ସେନ। ଆପଣମାନେ ଜାଣିଛନ୍ତି, ଏଇ ବେଲାଳ ସେନ ମହାଭାରତ ଯୁଦ୍ଧରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲା। ବଳିସ୍ତମ୍ଭରେ ବେଲାଳ ସେନର ଛିନ୍ନ ମସ୍ତକ ଯୁଦ୍ଧର ସମସ୍ତ ଦୃଶ୍ୟକୁ ଅବଲୋକନ କରି 17 ଦିନ ଓଡ଼ିଆର ଯୁଦ୍ଧ ସମାପ୍ତି ପରେ ସତ୍ୟ ପ୍ରମାଣିତ କରିଥିଲା ଏ ବେଲାଳ ସେନର ଛିନ୍ନ ମସ୍ତକ। ଯେତେବେଳେ ଭୀମସେନ ପାତାଳ କଟକରେ ରହି ନାଗଲୋକରେ ବେଲାବଳୀକୁ ବିବାହ କରି ବେଲାଳ ସେନ ନାମକ ପୁତ୍ର ସନ୍ତାନଟିଏ ପାଇଲେ, ନାଗଲୋକର ଅନ୍ୟ ନାଗମାନେ ଆଜ୍ଞା ପ୍ରତିହିଂସା ପରାୟଣ ହେଲେ। ହଁ, ମର୍ତ୍ତ୍ୟ କଟକର ଗୋଟିଏ ଯୁବକ ମାନବ, ସିଏ ପୁଣି ଆସି ଇଏ ନାଗଲୋକରେ ରହି ନାଗକନ୍ୟାକୁ ବିବାହ କରି ପୁତ୍ର ସନ୍ତାନ ଜନ୍ମ ଦେଲାଣି ନା। ସେମାନଙ୍କ ପକ୍ଷରେ ଯେତେବେଳେ ଏକଥା ଅସହ୍ୟ ହେଲା, ସେମାନେ ମିଳିତ ଭାବରେ ଭୀମଙ୍କ ଉପରେ ଆକ୍ରମଣ କଲେ। କିନ୍ତୁ ଆଜ୍ଞା ଭୀମ ତ ଥିଲା ମହାପରାକ୍ରମୀ ନା, ଏ ଛାର ନାଗମାନେ ତାର କ'ଣ କ୍ଷତି କରିବେ? ନାଗମାନଙ୍କ ସହିତ ମହାସଂଗ୍ରାମ ଅନୁଷ୍ଠିତ ହେଲା ଭୀମସେନଙ୍କର ଏବଂ ଏ ଯୁଦ୍ଧରେ ଭୀମସେନ ବିଜୟ ଲାଭ କଲେ।
ଭୀମଙ୍କର ପରାକ୍ରମ ଦେଖି ନାଗମାନେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଏତେ ବଳ ଅଛି, ଏତେ ପରାକ୍ରମ ଅଛି ଗୋଟିଏ ଯୁବକ ଭିତରେ, ଗୋଟିଏ ମାନବ ଭିତରେ। ନା, ନିଶ୍ଚିତ ଭାବରେ ଏ କେହି ଜଣେ ଦୈବୀ ଶକ୍ତିର ଅଧିକାରୀ।